ଅଙ୍ଗନୱାଡ଼ି ଚାକିରି କରିବ ଯଦି ଗ୍ରାଜୁଏସନ୍ କର, ଆଉ ଦଶମରେ ଅଟକିଲେ ଚଳିବନି। ଏନେଇ ନୂଆ ନିୟମ ଆଣିଛନ୍ତି ସରକାର। ରାଜ୍ୟରେ ଅଙ୍ଗନବାଡ଼ି ଚାକିରି ପାଇଁ ଆଶାୟୀ ଥିବା ଯୁବତୀ ଦଶମ ପାସ୍ କରିଥିଲେ ସୁପରଭାଇଜର ପାଇଁ ଆଉ ଆବେଦନ କରିପାରିବେ ନାହିଁ। କାରଣ ମୋହନ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା ଗ୍ରାଜୁଏସନ୍ ରଖିଛନ୍ତି। ଅଙ୍ଗନବାଡ଼ିରୁ ହିଁ ଶିଶୁଙ୍କ ମୂଳଦୁଆ ଗଢ଼ା ହୋଇଥାଏ, ତେଣୁ ଏ ନିଷ୍ପତ୍ତି ନେଉଛନ୍ତି ସରକାର। ପୂର୍ବରୁ ସୁପରଭାଇଜରଙ୍କ ଯୋଗ୍ୟତା ଭାବେ ମ୍ୟାଟ୍ରିକ୍ ପାସ୍କୁ ଗଣାଯାଉଥିଲା। ରାଜ୍ୟ କ୍ୟାବିନେଟ୍ରେ ଛଅ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଅବକାରୀ ବିଭାଗ ନିୟମ 2017 ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅନୁସୂଚିତ ଜାତି ଏବଂ ଜନଜାତିର କ୍ୟାଡର ପୁନର୍ଗଠନ କରାଯିବ। ଫଳରେ 24ଟି ନୂଆ ପଦବୀ ସୃଷ୍ଟି କରାଯିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନୂଆ ନିୟମ ବର୍ତ୍ତମାନର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଲାଗୁ ହେବ ନାହିଁ। ସେମାନେ ପୂର୍ବ ଯୋଗ୍ୟତା ଆଧାରରେ ନିଯୁକ୍ତି ପାଇଁ ବିବେଚିତ ହେବେ। ସେହିପରି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅବକାରୀ ବିଭାଗର ଦୁଇଟି ପ୍ରସ୍ତାବ ସମେତ ଜଳ ସମ୍ପଦ, ଅନୁସୂଚିତ ଜାତି ଓ ଜନଜାତି, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।